ଅନୁରୋଧ କରିବି, ଆଜିର କାର୍ଯ୍ୟକ୍ରମରେ ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ଲୋକନାଥ ଷଡ଼ଙ୍ଗୀ, ତାଙ୍କୁ ପୁଷ୍ପଗୁଚ୍ଛ ଏବଂ ଟ୍ରଫି ଦେଇ ସମ୍ମାନିତ କରିବେ ଲୋକନାଥ ଷଡ଼ଙ୍ଗୀ ମହୋଦୟ।
ଭାଇ ଓ ଭଉଣୀମାନେ, ମୋ ନାଁ ଲୋକନାଥ ଷଡ଼ଙ୍ଗୀ। ଏଇ ଯିଏ ସଂସ୍ଥା ଚଳାଉଛନ୍ତି ତାଙ୍କ ନାଁ ହେଉଛି ଲୋକନାଥ ଦାସ। ତାଙ୍କ ଗାଁ ପାଖରେ ମୋ ଘର ନନ୍ଦୀଗଡ଼। ମୁଁ ଯୋଜନା ସମନ୍ୱୟ ବିଭାଗରେ କାମ କରୁଥିଲି। ଯୋଜନା ସମନ୍ୱୟ ବିଭାଗରେ କାମ କରି ମୋର ଗୋଟିଏ ଜିନିଷ ହୃଦବୋଧ ହେଉଛି, ସଂସ୍ଥା ଚାଲିବ କେମିତି? ଟଙ୍କା ପଇସା ଦେଲେ ଚାଲେନି, ସାହାଯ୍ୟ, ସହଯୋଗ, ସହାନୁଭୂତି। ମୁଁ ଗୋଟେ ଜାଗାକୁ ଯାଇଥିଲି ଟ୍ରେନିଂ ପାଇବା ପାଇଁ, ସେଠି ମୋତେ ସେ କହିଲେ ସଂସ୍ଥା ହେଉଛି ଏ ଯେଉଁ NGO ସଂସ୍ଥା ସବୁ, ଗୋଟେ ହେଉଛି NGO, non government organisation ବା ଗୋଟେ ରେଜିଷ୍ଟର୍ଡ ବଡି ହେଇକି ସଂସ୍ଥା, ଆଉ ଗୋଟେ ହେଉଛି ଭଲେଣ୍ଟିୟର ଅର୍ଗାନାଇଜେସନ୍। ପ୍ରାକ୍ଟିକାଲି ଏଇଟା ହେଉଛି ଗୋଟେ ଭଲେଣ୍ଟିୟର ଅର୍ଗାନାଇଜେସନ୍, କେବଳ ଭଲେଣ୍ଟିୟର ଏଥିରେ କାମ କରନ୍ତି। ସେମାନେ ଯେଉଁ କାମ କରୁଛନ୍ତି, ଏ କାମ ସବୁ ଯାହା ପାଇଁ କାମ କରୁଛନ୍ତି ସେମାନଙ୍କ ପାଇଁ ସେବା ସବୁଦିନ ପାଇଁ ରହିବ। ଆମ ପାଖରେ ଭିନ୍ନକ୍ଷମ ଭାଇ ଭଉଣୀ ଆମ ବେଳେ ଅଛନ୍ତି, ଆମ ପିଲାଙ୍କ ବେଳେ ଅଛନ୍ତି, ତାଙ୍କ ପିଲାଙ୍କ ବେଳେ ରହିବେ, ସବୁବେଳେ ରହିବେ। କିନ୍ତୁ ବେଳେବେଳେ ଜଣେ ଜଣେ ଯୋଗଜନ୍ମା ଜନ୍ମ ହୁଅନ୍ତି, ଯେଉଁମାନେ କି ସେମାନଙ୍କୁ ସେବା ଯୋଗାଇ ଦିଅନ୍ତି, ଆଉ ସେଇମାନଙ୍କୁ କୁହାଯାଏ ଭଲେଣ୍ଟିୟର। ତାପରେ ପ୍ରଶ୍ନ ଉଠିଛି ଯେ କହିବା କଥା, ଏଇ ଯେଉଁ ଭଲେଣ୍ଟିୟର ମାନ ତାଙ୍କର ଯେଉଁ ସେ ଯେଉଁ ରାସ୍ତାଟା ତିଆରି କରିଛନ୍ତି, ସେ ରାସ୍ତାକୁ ସଫା କରିବା, ଓଳେଇବା, ଆଗକୁ ନେବା କିଏ କରିବ? ସେ କ'ଣ ସବୁଦିନ ଏମିତି ମଜବୁତ ହେଇଥିବେ? ତେଣୁ ଆମେମାନେ ଯେଉଁମାନେ ଅଛୁ ବୟସ୍କ ସାର୍ମାନେ ବସିଛନ୍ତି, ସେମାନେ ନୁହଁ, କିଏ ଲକ୍ଷେ ଟଙ୍କା ଦେବ, କିଏ 5 ଲକ୍ଷ ଟଙ୍କା ଦେବ, ସେଇଟା ବି ବଡ଼ କଥା ନୁହଁ। ଆମମାନଙ୍କ ଭିତରେ ଯେଉଁମାନେ ପିଲାମାନେ ଅଛନ୍ତି ସେମାନଙ୍କୁ ମୋର ଶତ ଶତ ଅନୁରୋଧ, ସେମାନେ ଏଥିରେ ଅନୁପ୍ରାଣିତ ହେଇ ତାଙ୍କ ଭିତରେ ଜଣେ ଦୁଇ ଜଣ ବାହାରନ୍ତୁ, ଯେଉଁମାନେ କି ଏ ସଂସ୍ଥାକୁ ସିଏ ଡ୍ରାଇଭର ହେଇକି ଇଞ୍ଜିନ୍ ଚଲାଉଛନ୍ତି, ଆପଣମାନେ ପଛପଟେ ଗାର୍ଡ଼ ହେଇକି ଠିଆ ହେଇକି କନା ହଲାଉଛନ୍ତି, କିନ୍ତୁ ଦିନେ ଆପଣ ସେ କନା ପକେଇ ଦେଇ ଆଗରେ ଯାଇ ଇଞ୍ଜିନ୍ ଚଲାନ୍ତି ଏବଂ ଆପଣଙ୍କ ପଛେ ପଛେ ଆଉ ମଧ୍ୟ କନା ହଲାଇବା ପାଇଁ ପିଲା ବାହାରିବ। ଏତିକି। ଆଉ
ପ୍ରାଧ୍ୟାପକ ଡକ୍ଟର ଶେଖ କଲିମୁଲ୍ଲା ଆଉ ଆଶ୍ରୟର ଜଣେ ଶୁଭେଚ୍ଛୁ ଏବଂ ଉପଦେଷ୍ଟା ଭାବରେ ନିଜକୁ ସାମିଲ କରିଛି। କଥା ହେଉଛି, ଲୋକନାଥ ମୋର ଅତି ଶ୍ରଦ୍ଧେୟ ଏଇଥିପାଇଁ ଯେ ଲୋକନାଥ ଛାତ୍ର ଜୀବନରୁ ଆଜି ପର୍ଯ୍ୟନ୍ତ ସମାଜ ସେବାରେ ନିଜକୁ ଗତି କରିଛନ୍ତି। ଛାତ୍ର ଜୀବନରେ ସେ ନ୍ୟାସନାଲ୍ ସର୍ଭିସ୍ ସ୍କିମ୍, ଜାତୀୟ ସେବା ଯୋଜନାର ଜଣେ ସ୍ୱେଚ୍ଛାସେବୀ ଥିଲେ ଉତ୍କଳ ବିଶ୍ୱବିଦ୍ୟାଳୟର। ଯେତେବେଳେ ଆମେ ସବୁ ଉତ୍କଳ ବିଶ୍ୱବିଦ୍ୟାଳୟର ଯୋଜନା ଅଧିକାରୀ ଥିଲୁ କାର୍ଯ୍ୟକ୍ରମର NSSର, ସେତେବେଳେ ତାଙ୍କ ସହିତ ସମ୍ପର୍କ। କାରଣ ସେ ଯେମିତି କୁହାଯାଏ ଆମ ହାତରେ ଗଢ଼ା ହେଇଛନ୍ତି, ସେବା କାର୍ଯ୍ୟରେ ନିଜକୁ ନିବୃତ୍ତ କରିଛନ୍ତି। ସେତେବେଳେ ଆମେ ସବୁ ସେବା କାର୍ଯ୍ୟରେ ସେମାନଙ୍କୁ ଗୋଟେ ଉତ୍ସାହିତ କରୁଥିଲୁ। ଆଉ ସମସ୍ତେ ତ ଯେମିତି କୁହାଯାଏ ଭାତ ହାଣ୍ଡିରୁ ଗୋଟିଏ ଚିପିଲେ ଜଣାପଡ଼ିଯାଏ, ତେଣୁ ସେଇଭଳି ଲୋକନାଥକୁ ଯେଭଳି ଆମେ ତିଆରି କରିଥିଲୁ, ଲୋକନାଥ ଭଳି ଅନେକ କେତେ ଜଣ ଅଛନ୍ତି ଯେଉଁମାନେ କି ଆଗାମୀ ଦିନରେ ନିଶ୍ଚିତ ସମାଜରେ ପ୍ରତିଷ୍ଠିତ ହେବେ ଏବଂ ସମାଜ ସେବାରେ ଗତି କରିବେ। କିନ୍ତୁ ଲୋକନାଥ ଗୋଟେ ଭିନ୍ନ, ସେ ଯେହେତୁ ଭିନ୍ନକ୍ଷମ, ସେ ଭିନ୍ନକ୍ଷମମାନଙ୍କ ପାଇଁ ଅହରହ କାର୍ଯ୍ୟ କରି ଆସିଛନ୍ତି ଏବଂ ସବୁଠୁ
ଆଜି ଆଶ୍ରୟର 29ତମ ବାର୍ଷିକ ଉତ୍ସବ, କେତେ ଲୋକ ଯୋଗ ଦେଇଛନ୍ତି ଏବଂ କିଏ କିଏ ଯୋଗ ଦେଇଛନ୍ତି?
ଏବେ ତ ଆମ ଗହଣରେ, ଆମ ମଞ୍ଚରେ ଥିଲେ ଉଦ୍ଘାଟନୀ ଉତ୍ସବରେ ପଦ୍ମଶ୍ରୀ ପଣ୍ଡିତ ଅନ୍ତର୍ଯାମୀ ମିଶ୍ର ମହୋଦୟ ଏବଂ ଆହୁରି ଅନ୍ୟାନ୍ୟ ଅତିଥିମାନେ ଥିଲେ, ମୁଁ ମଧ୍ୟ ଥିଲି। କଥା ହେଉଛି ଯେ ଏ କାର୍ଯ୍ୟକ୍ରମ ଦିନଭରି କାର୍ଯ୍ୟକ୍ରମ ସକାଳ 10ଟାରୁ ଆରମ୍ଭ ହୋଇଛି ଏବଂ ପ୍ରତିଯୋଗିତା ଚାଲିଛି। ଯେଉଁ ଭିନ୍ନକ୍ଷମମାନଙ୍କ ଯେଉଁ ପ୍ରତିଭା ରହିଛି, ଯେଉଁ ପ୍ରତିଭାକୁ ଅନ୍ୱେଷଣ କରି ଆଗକୁ ଆଣିବାର ଯେଉଁ ଅଭିପ୍ରାୟ ସେ ଲୋକନାଥର ଅଛି। କାରଣ ଲୋକନାଥ ଜଣେ ସ୍ୱାଭିମାନୀ ବ୍ୟକ୍ତିବିଶେଷ, ସେ ସ୍ୱାଭିମାନ ସହିତ ଆଜି ବଞ୍ଚିତ ଅଛି ଏବଂ ଆଗାମୀ ଦିନରେ ସେ ସ୍ୱାଭିମାନ ବଞ୍ଚିତ ରହିବ। କାହିଁକିନା ମୁଁ ତାକୁ ଛାତ୍ର ଜୀବନ ଦେଖିଛି, ଅତି ସ୍ୱାଭିମାନୀ, କାହା ପାଖରେ ନୁଆଇବା।
ଆଉ ନିଷ୍ଠାପର ଭାବରେ ନିଜକୁ କାଳାତିପାତ କରିବା ସେ ତାର ଗୋଟେ ଜୀବନର ଲକ୍ଷ୍ୟ। ସେ କାହାକୁ ମାଗେ ନାହିଁ, ଯିଏ ଦିଏ ସେ ମନା କରେ ନାହିଁ, କିନ୍ତୁ ପ୍ରଥମେ ମନା କରେ, ତାପରେ ସେ ଗ୍ରହଣ କରେ। ଯେହେତୁ ଶ୍ରଦ୍ଧାରେ ଜଣେ କିଛି ଦେଲା, ତେଣୁ ସେ ତାକୁ ଆଶୀର୍ବାଦ ଭାବେ ଗ୍ରହଣ କରେ। ତେଣୁ ସେ କେବଳ ଯେ ଏଇ ଭିନ୍ନକ୍ଷମ ପାଇଁ କାମ ସେ କଥା ନୁହେଁ, ନିଜେ ଜଣେ ବଡ଼ ରକ୍ତଦାତା, 100ରୁ ଉର୍ଦ୍ଧ୍ୱ ରକ୍ତ ସେ ତା ଜୀବନ କାଳରେ ଦେଇସାରିଛି ଏବଂ
145, 145 ଥର।
145 ହେଇସାରିଲାଣି। ତେଣୁ ଆଗାମୀ ଦିନରେ ଆହୁରି ପ୍ରତ୍ୟେକ ସମୟରେ ଏବଂ ତା ଜନ୍ମଦିନରେ ସେ ରକ୍ତ ଦେବା ଭାବେ ତାର ମାନେ ଶ୍ରେୟ ନିଶ୍ଚୟ ଦେବ। ତେଣୁ ଜନ୍ମଦିନରେ ଦେଇଛି ଏବଂ ଅନ୍ୟମାନଙ୍କୁ ରକ୍ତ ଦେବା ପାଇଁ ଅନୁପ୍ରାଣିତ କରେ। କେବଳ ସେତିକିରେ ସୀମିତ ସେ ରହିନାହିଁ। ସେ ଗଛ ଲଗାଇବା, ଯେମିତି ଆମେ କାଇପଦର କଲେଜରେ ଗୋଟେ କାର୍ଯ୍ୟକ୍ରମ କରିଥିଲେ ସେତେବେଳେ ଛାତ୍ର ଜୀବନ, ସେ ତାର ଛାତ୍ର ସମୟରେ, ଯେଉଁ ଗଛ ଆଜି କାଇପଦର କଲେଜକୁ ଅର୍ଥ ଦେଉଛି, କାରଣ ଯେଉଁ କାଜୁ ଗଛ ଆମେ ଲଗେଇଥିଲେ ସେ କାଜୁ ଗଛ ଆଜି ଶ୍ରୀ ଜଗନ୍ନାଥ କଲେଜକୁ କାଇପଦରର ଅର୍ଥ ଯୋଗାଉଛି। ତେଣୁ ବାସ୍ତବରେ କହିବାକୁ ଗଲେ ଗଛ ଲଗାଇବାଠୁ ଆରମ୍ଭ କରି ରକ୍ତ ଦେବାଠୁ ଆରମ୍ଭ କରି ଭିନ୍ନକ୍ଷମ ପାଇଁ ତାଙ୍କର ଯେଉଁ ଭିନ୍ନକ୍ଷମମାନଙ୍କ ପାଇଁ ଯେଉଁ ଲଢ଼େଇ ସଂଗ୍ରାମ ସେ ଆଜି ପର୍ଯ୍ୟନ୍ତ ଜାରି ରଖିଛି ସ୍ୱାଭିମାନର ସହିତ। ତା ସହିତ ଗୋଟେ ଆଶ୍ରୟ ଅନୁଷ୍ଠାନ, ଯେଉଁ ଆଶ୍ରୟ ଶରଣକୁଣ୍ଡରେ ଗୋଟେ ଅନୁଷ୍ଠାନ କରିଛନ୍ତି। ତେଣୁ ସେଠି ସେ
ସାର୍, ଆଜି ଏ ଯେଉଁ ଅନୁଷ୍ଠାନ ଚାଲିଛି, କେତେ ଭିନ୍ନକ୍ଷମ ଭାଇ ଭଉଣୀମାନେ ଯୋଗ ଦେଇଛନ୍ତି?
ଏଠି ତ ସମସ୍ତେ ଯେଉଁମାନେ ଆପଣ ଦେଖୁଛନ୍ତି ଅଧିକାଂଶ ଭିନ୍ନକ୍ଷମ ଅଛନ୍ତି, ବହୁତ କମ୍ ଲୋକ ସ୍ୱାସ୍ଥ୍ୟବାନ ବା ସବଳ ଅଛନ୍ତି, ଅନ୍ୟ ସମସ୍ତେ ଭିନ୍ନକ୍ଷମ। ଏବଂ ଏ କାର୍ଯ୍ୟକ୍ରମଟା ହେଉଛି ପ୍ରୋଜେକ୍ଟ ସକ୍ଷମ, ନାଁ ଦିଆହେଇଛି କେତେ ସୁନ୍ଦର, ପ୍ରୋଜେକ୍ଟ ସକ୍ଷମ। ସେମାନେ ଅକ୍ଷମ ନୁହନ୍ତି, ସେମାନେ ହେଉଛନ୍ତି ସକ୍ଷମ। ତେଣୁ ସେ ସକ୍ଷମ ଅକ୍ଷମତା ଭିତରେ ସକ୍ଷମକୁ ପ୍ରତିପାଦନ କରିବା ପାଇଁ ଲୋକନାଥ ନିଜେ ମଧ୍ୟ ଅକ୍ଷମ, କିନ୍ତୁ ସେ ସମସ୍ତଙ୍କ ପାଇଁ ସଂଗ୍ରାମ ଜାରି ରଖି ଆଜି ସମସ୍ତଙ୍କ ଭିତରେ ଉତ୍ସାହ, ଉଦ୍ଦୀପନା ଏବଂ ତାଙ୍କ ଭିତରେ ଦାମ୍ଭିକତା ଏବଂ ତାଙ୍କ ଭିତରେ ଯେଉଁ ପ୍ରତିଭା ଅଛି ତାକୁ ଅନ୍ୱେଷଣ କରିବା ପାଇଁ ଏଠିକି ସମସ୍ତଙ୍କୁ ସେ ଆହ୍ୱାନ କରିଛନ୍ତି, ଡାକିଛନ୍ତି।
କବିତା ଆସର ମଧ୍ୟ ଅଛି, କବିତା ଆସର।
ସେ ତ ଆଉ ଗୋଟେ ପାର୍ଟ, ଅନେକ ଗୋଟେ କାର୍ଯ୍ୟକ୍ରମ ଅଛି।
ସାର୍, ଆମର ଓଡ଼ିଶାବାସୀଙ୍କୁ କ'ଣ ମେସେଜ ଦେବେ?
ନିଶ୍ଚିତ ଓଡ଼ିଶାବାସୀ ଦେବି ଯେ ଓଡ଼ିଶାବାସୀ ଯେଉଁ ହୀନମାନେ ତାଙ୍କ ପାଖରେ ଅଛି, ଯେଉଁ ଭିନ୍ନ ଦୃଷ୍ଟିରେ ଦେଖନ୍ତି ଭିନ୍ନକ୍ଷମମାନଙ୍କୁ, ତାକୁ ଭିନ୍ନକ୍ଷମ ବୋଲି ଭାବନ୍ତୁ ନାହିଁ। ସେମାନେ ହେଉଛନ୍ତି ସକ୍ଷମ, ତାଙ୍କ ଭିତରେ ସବୁ ପ୍ରକାର ଶକ୍ତି ସାମର୍ଥ୍ୟ ରହିଛି। ତାଙ୍କୁ ଯଦି ଆମେ ଟିକେ ଆଶ୍ୱାସନା ଦେବା, ତାଙ୍କ ଭିତରେ ଆମେ ଯଦି ଗୋଟେ ବିଶ୍ୱାସ ଜନ୍ମେଇବା, ତାହେଲେ ଆଗାମୀ ଦିନରେ ସେମାନେ କୌଣସି ସବଳ ଠାରୁ ସକ୍ଷମ ଠାରୁ କମ୍ ନୁହନ୍ତି ବୋଲି ଅନ୍ତତଃ ମୁଁ ଅନୁଭବ କରୁଛି। ତେଣୁ ମୁଁ ଆଗାମୀ ଦିନରେ ଆପଣମାନଙ୍କ ଏହି ମିଡ଼ିଆ ମାଧ୍ୟମରେ ସମସ୍ତଙ୍କୁ ସଦିଚ୍ଛା ପ୍ରକଟ କରୁଛି, ଶୁଭେଚ୍ଛା ପ୍ରକଟ କରୁଛି। ସେମାନେ ଭିନ୍ନକ୍ଷମ ନୁହନ୍ତି, ସେମାନେ ଫିଜିକାଲି ଇମ୍ପେୟାର୍ଡ ନୁହନ୍ତି, ସେମାନେ ସକ୍ଷମ। ମୁଁ ଦେଖିଛି ଯେଉଁ ଭିନ୍ନକ୍ଷମମାନଙ୍କର କ୍ରିକେଟ ମ୍ୟାଚ୍ ଦେଖିଛି, ଆନ୍ତର୍ଜାତିକ କ୍ରିକେଟ ମ୍ୟାଚ୍ ମୁଁ ଯାଇ ଦେଖିବା ପାଇଁ, ସେମାନଙ୍କ ଭିତରେ ଯେଉଁ ପ୍ରତିଭା ରହିଛି, ବାସ୍ତବରେ ସେ ପ୍ରତିଭା ସେ ଆଜି ଅନ୍ୱେଷଣ କରି ଲୋକନାଥ ସାମ୍ନାକୁ ଆଣୁଛନ୍ତି। ଆପଣମାନଙ୍କ ଗଣମାଧ୍ୟମରେ ଏକ କଥା ପ୍ରଚାର ହେବ, ପ୍ରସାର ହେବ ଯେ ଲୋକନାଥ ଭିନ୍ନକ୍ଷମ ଥାଇ ମଧ୍ୟ ଅନ୍ୟ ଭିନ୍ନକ୍ଷମମାନଙ୍କ ପାଇଁ ଯେଉଁ ପ୍ରଚେଷ୍ଟା ତାଙ୍କର ଅହରହ ରହିଛି, ସେ ଆଗାମୀ ଦିନରେ ଆହୁରି ବ୍ୟାପକ ହେବ ଏବଂ ତାଙ୍କର ଯେଉଁ ଆଶ୍ରୟ ଅନୁଷ୍ଠାନଟି ଯେଉଁ ତାର ବ୍ରାଞ୍ଚ ଆଡ଼େ ଆହୁରି ବିସ୍ତୃତ କରିବ ଏବଂ ସମସ୍ତ ଭିନ୍ନକ୍ଷମକୁ ଛାଇ ଫଲ ଫୁଲ ଦେଇ ସବଳ କରିବ ବୋଲି ମୋର ଅନ୍ତଃ ବିଶ୍ୱାସ।
ଧନ୍ୟବାଦ ସାର୍। ସାର୍, ଆପଣ ପରିଚୟଟା ଦିଅନ୍ତୁ।
ମୋ ନାଁ ହେଉଛି ଲୋକନାଥ ଦାସ। ଆଜି ଯେଉଁ ଆଶ୍ରୟର 29ତମ ବାର୍ଷିକ ଉତ୍ସବ ପାଳନ କରାଯାଉଛି।
କ'ଣ କହିବେ ସାର୍, ଆଜି ଆଶ୍ରୟର 29ତମ ମାନେ ବାର୍ଷିକ ମହୋତ୍ସବ, କ'ଣ କହିବେ, କେତେ ଖୁସି ଅଛନ୍ତି? ଦୀର୍ଘ 29 ବର୍ଷ ଧରି ଆପଣ
29ତମ ବାର୍ଷିକ ଉତ୍ସବ ଅବସରରେ ଆଜି ଆମେ କାର୍ଯ୍ୟକ୍ରମ ଆୟୋଜନ କରୁଛୁ, କାହିଁକିନା ଆସନ୍ତାକାଲି ହେଉଛି ବିଶ୍ୱ ଭିନ୍ନକ୍ଷମ ଦିବସ। ସେଥିପାଇଁ ଆମେ ଯେଉଁ 29ତମ ବାର୍ଷିକ ଉତ୍ସବ ପାଳନ କରୁଛୁ, ସେଥିରେ ଆମେ ଭିନ୍ନକ୍ଷମ ଏବଂ ସାଧାରଣ ବର୍ଗର ସମସ୍ତଙ୍କୁ ମିଳିତ ଉଦ୍ୟମରେ, ସେମାନଙ୍କର ଉଭୟଙ୍କର ମିଳିତ ଉଦ୍ୟମରେ ଆଜି ବିଭିନ୍ନ ପ୍ରତିଯୋଗିତା ଏବଂ ସେମାନେ ତାଙ୍କର ପ୍ରତିଭା ଆଜି ପ୍ରଦର୍ଶନ କରିବେ। ଏବଂ ସେମାନଙ୍କ ଭିତରେ ରାଜ୍ୟର ମାନେ ଆପଣ ଲକ୍ଷ୍ୟ କରିବେ ଯେ ବହୁତ ଭଲ ଭଲ ମାନେ ବିଭିନ୍ନ ଦକ୍ଷତା ସମ୍ପନ୍ନ ଦିବ୍ୟାଙ୍ଗ ଛାତ୍ରଛାତ୍ରୀ, ଯୁବପିଢ଼ି ଏବଂ ବ୍ୟକ୍ତିବିଶେଷଙ୍କ ସହିତ ସାଧାରଣ ବର୍ଗର ଛାତ୍ରଛାତ୍ରୀ, ଯୁବପିଢ଼ି ଏବଂ ବ୍ୟକ୍ତିବିଶେଷଙ୍କୁ ମିଶାଇ ବିଭିନ୍ନ କାର୍ଯ୍ୟକ୍ରମ ଆଜି କରାଯାଉଛି। ଆପଣ ଦେଖିବେ ଏଠି ବହୁତ ଦୃଷ୍ଟିହୀନ ପିଲା ଅଛନ୍ତି, ଶାରୀରିକ ଭିନ୍ନକ୍ଷମ ପିଲା ଅଛନ୍ତି ଏବଂ ଯୁବପିଢ଼ି ଭିତରେ ବି ଆପଣ ଦେଖିବେ ସମସ୍ତେ ବି କିଛି ନା କିଛି ପ୍ରତିଭା ସମ୍ପନ୍ନ ବ୍ୟକ୍ତିମାନେ ଅଛନ୍ତି। ସେମାନଙ୍କୁ ଏକତ୍ରିତ କରି ଆଜି କାର୍ଯ୍ୟକ୍ରମ ହେଉଛି ଆଜିର ଆଶ୍ରୟର ପ୍ରୋଜେକ୍ଟ ସକ୍ଷମ ଏବଂ 29ତମ ବାର୍ଷିକ।
ସାର୍, ସେବା ଜୀବନର ମୂଳ ମନ୍ତ୍ର, ଏ ପରିପ୍ରେକ୍ଷୀରେ ଆପଣ କ'ଣ କହିବେ, ଆଜି ଭିନ୍ନକ୍ଷମମାନଙ୍କ ପାଇଁ କ'ଣ ବାର୍ତ୍ତା?
ଦେଖନ୍ତୁ, କହିବା ଏବଂ କାମ କରିବା ଭିତରେ ବହୁତ ତଫାତ ଅଛି। ସେବା ହେଉଛି ଦୁଇ ପ୍ରକାର। ଗୋଟିଏ ହେଉଛି ଆପଣ କାମ କରିବେ ଏବଂ ଆଉ ଗୋଟିଏ ହେଉଛି ଆପଣମାନେ ବୁଲି ବୁଲି ଯାଇ କହିବେ ଯେ ମୁଁ ଜଣେ ସମାଜସେବୀ। ତ ସେବାଟା କଥାରେ ନୁହେଁ, କାର୍ଯ୍ୟରେ କରାଯାଏ। ତେଣୁକରି ସେବା କରିବାକୁ ହେଲେ ପ୍ରଥମେ ମନୋବୃତ୍ତି ବଦଳିବା ଦରକାର। ଆପଣ ସେବା କାର୍ଯ୍ୟଟା ହେଉଛି କେବଳ ସମ୍ପୂର୍ଣ୍ଣ ଆପଣ ନିଜକୁ ନିୟୋଜିତ କରିବେ ସେବା କାର୍ଯ୍ୟ। ଧନ୍ୟବାଦ।
ମାନେ ଓଡ଼ିଶାବାସୀଙ୍କୁ ଏବଂ ଓଡ଼ିଶାରେ ଥିବା ସମସ୍ତ ଭିନ୍ନକ୍ଷମ ଭାଇ ଭଉଣୀମାନଙ୍କୁ କ'ଣ ମେସେଜ ଦେବେ?
ଦେଖନ୍ତୁ, ଆସନ୍ତାକାଲି ପାଳନ ହେଉଛି ବିଶ୍ୱ ଭିନ୍ନକ୍ଷମ ଦିବସ। ତେଣୁକରି ତା ପୂର୍ବଦିନ ଆଜି ଆମେ ଆମର ଏ ଯେଉଁ ଜୟଦେବ ଭବନରେ କରୁଛୁ ଆଶ୍ରୟର 29ତମ ବାର୍ଷିକ ଉତ୍ସବ, ସେ ଅବସରରେ ଗୋଟିଏ ଜିନିଷ ମୁଁ କହିବି, ଭିନ୍ନକ୍ଷମ ଭାଇ ଭଉଣୀମାନଙ୍କୁ ନୁହଁ, ଜନସାଧାରଣଙ୍କୁ କହିବି ଯେ ଆପଣମାନେ ଯେଉଁଠି ବି ଥାଆନ୍ତୁ ନା କାହିଁକି, ରାଜ୍ୟର ନୁହଁ, ଦେଶର ନୁହଁ, ଯେଉଁଠି ବି ଥାଆନ୍ତୁ ନା କାହିଁକି, ଆପଣମାନେ ସଦାବେଳେ କିଛି ନା କିଛି ସେବା କାର୍ଯ୍ୟରେ ନିଜକୁ ନିୟୋଜିତ କରନ୍ତୁ ଏବଂ ନିଜକୁ ନିଜ ଭିତରେ ଗୋଟେ ଶପଥ ରଖନ୍ତୁ ଯେ ମୁଁ ମୋ ଅନ୍ତତଃ ମୋ ଜୀବନରେ ମୁଁ ଜଣେ ଦିବ୍ୟାଙ୍ଗ ବ୍ୟକ୍ତିକୁ ମାନସିକ ସ୍ତରରେ ସାହାଯ୍ୟ କରିବି। ମାନସିକ ସ୍ତରରେ ସାହାଯ୍ୟ କଲେ ସେ ନିଶ୍ଚିତ ଭାବରେ ଦିବ୍ୟାଙ୍ଗ ବ୍ୟକ୍ତିମାନେ ଉନ୍ନତି ହେବେ। ଧନ୍ୟବାଦ।